ଅଲ ଓଡିଶା ସିଡ୍ୟୁଲକାଷ୍ଟ ଫେଡେରେସନ କଳାହାଣ୍ଡି ନର୍ଲା ବ୍ଲକ ପକ୍ଷରୁ ଜ୍ଞାନଜ୍ୟୋତି ସାବିତ୍ରୀବାଇ ଫୁଲେଙ୍କ ଜନ୍ମ ଜୟନ୍ତୀକୁ ଶିକ୍ଷକ ଦିବସ ପାଳନ କରିବା ସହିତ ବିଜୟ ଦିବସ ଓ ଶିକ୍ଷା ଦିବସ ପାଳିତ ହୋଇଯାଇଛି। ପ୍ରଥମେ ଏକ ବିଶାଳ ଶୋଭାଯାତ୍ରାରେ ରେଖପୁର ଛକଠାରୁ ବାହାରି ନର୍ଲା ଚାରିଛକ ନିକଟସ୍ଥ ପେସିଫିକ୍ ପବ୍ଲିକ୍ ସ୍କୁଲ ପରିସର ଖେଲ ପଡ଼ିଆଠାରେ ଅଲ ଓଡିଶା ସିଡ୍ୟୁଲକାଷ୍ଟ ଫେଡେରେସନ କାର୍ଯ୍ୟକର୍ତ୍ତା ଓ ସଦସ୍ୟମାନେ ସଭାସ୍ଥଳକୁ ଆସି ପହଞ୍ଚିଥିଲେ। ନର୍ଲା ପେସିଫିକ୍ ପବ୍ଲିକ୍ ସ୍କୁଲ ପରିସରରେ ଏନେଇ ଆୟୋଜିତ ଭବ୍ୟ ସମାରୋହରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ସଂଘର ସଦସ୍ୟ ସଦସ୍ୟା ତଥା ଆମ୍ବେଦକରବାଦୀମାନେ ଯୋଗ ଦେଇଥିଲେ। ନୂତନ ବର୍ଷ 2022 ପ୍ରାରମ୍ଭରେ ଆଜି ଶିକ୍ଷକ ଦିବସ ସହ ବିଜୟ ଦିବସ ପାଳନ କରାଯାଇଥିଲା। ନର୍ଲା ବ୍ଲକ ସିଡ୍ୟୁଲକାଷ୍ଟ ଫେଡେରେସନ ସଭାପତି ରଘୁନାଥ ଦୀପଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବରେ ଅଲ ଓଡିଶା ସିଡ୍ୟୁଲକାଷ୍ଟ ଫେଡେରେସନ କଳାହାଣ୍ଡି ଜିଲ୍ଲା ସଭାପତି ଧନଞ୍ଜୟ ଦୀପ, ଅଧ୍ୟାପକ ଜିତେନ୍ଦ୍ର ସୁନା, ରମଣୀ ଦୁରିଆ, ରଜନୀକାନ୍ତ କୁମାର, କବିତା ବାଗ, ବିଜୟଲକ୍ଷ୍ମୀ ସ୍ୱର୍ଣ୍ଣ, ବାସନ୍ତୀ ସତନାମୀ, ଡକ୍ଟର ବିବେକାନନ୍ଦ ମହାନନ୍ଦ, ଅବିରାମ ନନ୍ଦ, ଦେବେଶ୍ୱର ସାଗର, ଏସ୍ ସୁଜାତା କାମରାଜ ନାୟକ, ଆଇନଜୀବୀ ଦିଗମ୍ବର ଦୁରିଆ, ଜିତେନ୍ଦ୍ର କର, ଶ୍ରୀବତ୍ସ ତାଣ୍ଡି, ଜ୍ୟୋତିର୍ମୟୀ ଜାଲ ଓ ଲିଙ୍ଗରାଜ ଆଜାଦ ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରାରମ୍ଭରେ ମହାପୁରୁଷମାନଙ୍କ ଫଟୋଚିତ୍ର ଉପରେ ପୁଷ୍ପମାଲ୍ୟ ଅର୍ପଣ ସହ ଦୀପ ପ୍ରଜ୍ୱଳନ କରି ତ୍ରିଶରଣ ପଞ୍ଚଶୀଲ ଗାନ କରାଯାଇଥିଲା। ଅତିଥିମାନେ ଆଜିର କାର୍ଯ୍ୟକ୍ରମକୁ ଆଭିମୁଖ୍ୟ ଉପରେ ଆଲୋକପାତ କରିବା ସହ ଦଳିତ ସମାଜ ଅଧିକ ସଶକ୍ତ ହେବାକୁ ଆହ୍ୱାନ କରିଥିଲେ। ଏହି ଅବସରରେ ପ୍ରତିଭାବାନ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ ସମାରୋହରେ ପ୍ରକାଶ ସାଗର, ସୁଷମା ସୁନା ଓ ଗୋପାଳ ଦାସ ମହାନନ୍ଦ ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜି ହେଉଛି ସାବିତ୍ରୀ, ମାତା ସାବିତ୍ରୀବାଇଙ୍କର ଜୟନ୍ତୀ। ଆପଣମାନେ ଜାଣିଥିବେ ଯେ ସାବିତ୍ରୀବାଇଙ୍କର ଯେଉଁ ଇତିହାସ ଅଛି, ଯେଉଁ ସଂଘର୍ଷପୂର୍ଣ୍ଣ ଇତିହାସ ଅଛି, ସେ ଇତିହାସ ଘରେ ଘରେ ସମସ୍ତେ ମହିଳା, ସମସ୍ତ ସମାଜ ପଢ଼ିବା ଦରକାର। ଆପଣମାନେ ଜାଣିଥିବେ, ତାଙ୍କର କହିବା ଅନୁସାରେ ଉଠ, ଜାଗ, ଶିକ୍ଷିତ ହୁଅ। ଶିକ୍ଷିତ ହେଲେ ହିଁ ଆପଣ ଜ୍ଞାନର ବୃଦ୍ଧି ହେବ। ଏଇଟା ସାବିତ୍ରୀବାଇ ଭାରତ ସ୍ୱାଧୀନ ହେବା ପୂର୍ବରୁ ଜାଣିଥିଲେ। ଆଉ ଏଇ କଥା ଘରେ ଘରେ ସମସ୍ତେ ଜାଣିବା ଜରୁରୀ ଅଛି। ବର୍ତ୍ତମାନ ସମୟରେ ଯେପର୍ଯ୍ୟନ୍ତ ଆମେ ଜ୍ଞାନୀ ନ ହେବା, ମନୁଷ୍ୟର କୌଣସି ବୁଦ୍ଧି ଆସିବା ଅସୁବିଧା। ଏଣୁ ସମସ୍ତେ ମୁଁ ଅନୁରୋଧ କରିବି, ମାତା ସାବିତ୍ରୀବାଇ ଫୁଲେଙ୍କୁ ସଚ୍ଚୋଟ ରୂପରେ ପୂଜା କରିବା ସାଙ୍ଗରେ ତାଙ୍କର ବିଚାରଧାରା ଉପରେ ଚାଲିବା ପାଇଁ ସମସ୍ତଙ୍କୁ ମୋର ଅନୁରୋଧ। ଧନ୍ୟବାଦ।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଟିକେ ଦେବେ?
ମୋ ନାଁ କବିତା ବାଗ। ମୁଇଁ ଅଲ ଓଡିଶା ସିଡ୍ୟୁଲକାଷ୍ଟ ଫେଡେରେସନ କଳାହାଣ୍ଡି ଜିଲ୍ଲାର ଜିଲ୍ଲା ସମ୍ପାଦିକା ଅଛେ।
ସାର୍, ଆଜି ଆଉ ଯେଉଁ କାର୍ଯ୍ୟକ୍ରମ କରାଯାଇଛି ତା ଉପରେ ଟିକେ ଆପଣଙ୍କର ମତ ରଖେ।
ଆଜି ହେଉଛି ଜାନୁଆରୀ 3 ତାରିଖ, ମାତା ସାବିତ୍ରୀବାଇ ଫୁଲେଙ୍କର ଜନ୍ମ ଜୟନ୍ତୀ। ଆମେ ଆମର ଅଲ ଓଡିଶା ସିଡ୍ୟୁଲକାଷ୍ଟ ଫେଡେରେସନ କଳାହାଣ୍ଡି ସଂଗଠନର ଆମର ନର୍ଲା ଶାଖାଠାରେ ଆମେ ପାଳନ କରୁଛୁ। ମାତା ସାବିତ୍ରୀବାଇ ଫୁଲେ ଥିଲେ ଭାରତର ପ୍ରଥମ ଶିକ୍ଷୟିତ୍ରୀ। ସେ ପ୍ରଥମେ ନାରୀମାନଙ୍କୁ ଶିକ୍ଷା ଦେଇଥିଲେ। ତାପରେ ଆମର 85% ବହୁଜନ ମୂଳନିବାସୀ ସମାଜ ଥିଲେ ଯେତେ, ତାଙ୍କର ମାଧ୍ୟମରେ ସେ ଶିକ୍ଷା ଲାଭ ପାଇଥିଲେ। ତ ସେଥିଲାଗି ଆମେ ଆଜି ମାତା ସାବିତ୍ରୀବାଇଙ୍କୁ ମନେ ପକାବାର ଲାଗି, ତାଙ୍କେ ଆମେ ଚିରଦିନେ ଅମର ରଖବାର ଲାଗି ଆଜି ଆମେ ଆମର ନର୍ଲା ବ୍ଲକ ଅଲ ଓଡିଶା ସିଡ୍ୟୁଲକାଷ୍ଟ ଫେଡେରେସନ ଶାଖା ତରଫରେ ଆମେ ଆଜି ଜନ୍ମ ଜୟନ୍ତୀ ପାଳନ କରୁଛୁ।
ଆଜ୍ଞା, ସମାଜ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଆପଣମାନେ?
ଅଲ ଓଡିଶା ସିଡ୍ୟୁଲକାଷ୍ଟ ଫେଡେରେସନ କଳାହାଣ୍ଡି ନର୍ଲା ବ୍ଲକ ତରଫରୁ ଆଜି ଶିକ୍ଷାର ଜନନୀ ମାତା ସାବିତ୍ରୀବାଇ ଫୁଲେଙ୍କ ଜନ୍ମଜୟନ୍ତୀ ଉତ୍ସବ ଆଜି ପାଳନ କରୁଛୁ। ଏହି ପାଳନ ଅବସରରେ ମୁଁ ସାରା କଳାହାଣ୍ଡି ଜିଲ୍ଲା ତଥା ଓଡ଼ିଶା, ଭାରତକୁ ଆମେ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ଅଲ ଓଡିଶା ସିଡ୍ୟୁଲକାଷ୍ଟ ଫେଡେରେସନ ଜାତିଭିତ୍ତିକ ସଂଗଠନ ନୁହେଁ। ଆମେ ଭାରତରେ, ଓଡ଼ିଶାରେ, ଭାରତରେ ଗୋଟେ ମାନବବାଦ ପ୍ରତିଷ୍ଠା କରି କରି ST, SC, OBC, minority ସମସ୍ତଙ୍କୁ ସମାନ ବିଚାରଧାରା ଆଣିବା ପାଇଁ ଆମେ ଚାହୁଁଛୁ। ଆଉ ଏଇ ବିଗତ ଦିନରେ ଯେନ୍ ପଞ୍ଚାୟତ ଇଲେକ୍ସନରେ ST ଆଉ OBC ଭାଇମାନଙ୍କୁ ଯେ ଅଣଦେଖା କରାଯାଇଛି, ଆମେ ତାହାକୁ ଦୃଢ଼ ବିରୋଧ କରୁଛୁ। ଆମେ ଚାହୁଁଛୁ ମାନବବାଦ ପ୍ରତିଷ୍ଠା ହଉ, ଭାଇଚାରା ଜାଗ୍ରତ ହଉ, ଏହା ହିଁ ଆମର ମିଶନ।
ନର୍ଲାରୁ ବାବୁଲାଲ ବାଗଙ୍କ ସହ ତୁଫାନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।